ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମତଃ ଧନ୍ୟବାଦ ଦେବି ମୋର ଯେଉଁ ପ୍ରଯୋଜକ ରାଘବ ଭାଇଙ୍କୁ, ଓଡ଼ିଶା ମ୍ୟୁଜିକକୁ, ଯେ ଏତେ ବଡ଼ ଗୋଟେ ପ୍ରୟାସ କରିପାରିଲେ। ଆଉ ଯେଉଁଟା ରହିଲା, ଆପଣ କହିଲେ ଯେଉଁଟାକି ଜଣେ ସାମ୍ବାଦିକତାକୁ ନେଇକି ଯେ ତାଙ୍କୁ ନେଇ କାର୍ଯ୍ୟ କରିବା, ତ କାରଣ ଦେଖନ୍ତୁ, ମୁଁ ସବୁବେଳେ ଭାବେ ଆପଣମାନେ ହେଲେ ରିଏଲ୍ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ। ଏଇଟା ଭାବିବେନି ଯେ କି ମୁଁ କ'ଣ ପାଇଁ କହିଲି ଯେ ପ୍ରତ୍ୟେକ ଦିନ ଯେ ଅଭିନୟ ଦେଖି ଦେଖି ଆସୁଛନ୍ତି, ଅଭିନୟ କରିବାଟା ଗୋଟେ ବଡ଼ କଥା ନୁହେଁ, କାରଣ ସମସ୍ତଙ୍କ ପାଖରେ ଅଭିନୟ ଅଛି। ବହୁତ ସମୟରେ ଖାଲି କବିତା ନୁହେଁ, କବିତା ପରି ମୋର କିଛି ଭଉଣୀ ଅଛନ୍ତି କୁହନ୍ତି, ଭାଇମାନେ କୁହନ୍ତି, ସମସ୍ତେ କୁହନ୍ତି, ଭାଇ ଆମେ କ'ଣ ଆକ୍ଟିଂ କରିପାରିବୁନି? ମୁଁ କୁହେ ନାହିଁ, ଆପଣମାନେ ହେଲେ ରିଏଲ୍ ଆକ୍ଟର, କାରଣ ଆପଣମାନଙ୍କର ଅଭିନୟ ପ୍ରତ୍ୟେକ ଦିନର ଚାଲିଛି। ଯେମିତି ଦେଖନ୍ତୁ, ଏଇଠି ଯଦି ଗୋଟେ ସ୍କ୍ରିନ୍ ପ୍ଲେ ମୁଁ କରିବି, ଆପଣମାନେ ମୋ ଆଗରେ ବୁମ୍ ଧରିଛନ୍ତି, ମୁଁ କଥା ହେଉଛି, ତ ଏଇ ବୁମ୍ ଧରିବାଟା ଗୋଟେ ହେଲା ବି ଅଭିନୟ। ତ ତେଣୁ ମୁଁ ଆପଣମାନଙ୍କ ଅଭିନୟକୁ ମଧ୍ୟ ସାଲ୍ୟୁଟ୍ ମାରିବି, କାହିଁକିନା ଆପଣମାନେ ପ୍ରତ୍ୟେକ ସମୟରେ ଆମ ପାଖରେ ପ୍ରଚାର ପ୍ରସାରରେ ପହଞ୍ଚି ପାରୁଛନ୍ତି। ଆଉ ରହିଲା ଗୀତକୁ ନେଇକି, କହରେ ମୋ କାଳିଆ ସୁନା, ଜଣେ ବିଧବା ନାରୀ ଯେତେବେଳେ ସ୍ୱାମୀଟିଏ ଚାଲିଯାଇଛି, କାଳିଆକୁ ତା ଦୁଃଖ ଜଣାଉଛି, କେମିତି ନିଜ ଦେଶ ପାଇଁ ଜୀବନ ଦେଇଛି। କାରଣ ଆମେ ଏଇଟା ସବୁ ଯେଉଁ ଯେଉଁ ସୈନିକମାନେ ଆମ ପାଖରୁ ଚାଲି ଯାଉଛନ୍ତି, ତ ତାଙ୍କୁ ଡେଡିକେଟ୍ କରିକି ଆମେ କରିଛୁ ଗୀତଟା। କାହିଁକିନା ଆଜି ଭଳି ସାବିତ୍ରୀ ବ୍ରତରେ ଆପଣମାନେ ଭାବନ୍ତୁ ଯେ ସେମାନଙ୍କ ମନର କୋହଟା କେମିତି ଥିବ। ଆଉ ଏମିତି ବି ମୁଁ କାଲି ଯୋଗାଯୋଗ କରିଥିଲି, ଯେଉଁ ବାଲେଶ୍ୱର ଆମର ଅଛନ୍ତି, ସେ ଯେଉଁ ଭାଇ ଜଣକ ଚାଲିଗଲେ, ସେ ଜଣେ ଏମିତି ଜବ୍ ହୋଲ୍ଡର ଥିଲେ, କିନ୍ତୁ ତାଙ୍କ ୱାଇଫ୍ଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଆମ ସହିତ ସାମିଲ ହେବା ପାଇଁ। ସେ ଗୋଟିଏ କଥା କହିଥିଲେ, କାଲି ଭଳି ଦିନରେ ବୋଧହୁଏ ମୋ ମନଟା ଭଲ ରହିବନି। ଆଉ ମୋ ତରଫରୁ ମୁଁ ତାଙ୍କୁ କହିଥିଲି, ଆପଣ ଆସନ୍ତୁନି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମୁଁ ଯୋଗାଯୋଗ କରିବି, କେଉଁଠି ନା କେଉଁଠି ଆପଣ ଆସିକି ପହଞ୍ଚିବେ। କାରଣ କାହିଁକିନା ପ୍ରତ୍ୟେକ ନାରୀଟିଏ ମନରେ ଥାଏ, ତା ସ୍ୱାମୀଟିଏ ବରଂ ହାତ ଗୋଡ଼ ଖଣ୍ଡିଆ ହେଇଥାଉ, ଯାହା ବି ହେଇଥାଉ, ଯଦି ପାଖରେ ଥାଏ ସେ କୁହେ ମୋ ସ୍ୱାମୀ ଅଛି, କିନ୍ତୁ ଯେତେବେଳେ ଚାଲିଯାଏ ବାସ୍ ସେ ଭାଙ୍ଗି ପଡ଼େ। ତେଣୁ ସେମିତିକା ଆମେ ଚିନ୍ତା କରିବା, ଯେଉଁମାନଙ୍କ ପାଖରେ ଆଜି ସେଇ ସ୍ୱାମୀମାନେ ନାହାନ୍ତି, ବରଂ ମନରେ ସେମାନେ ବି ସେଇ ସାବିତ୍ରୀ ବ୍ରତ ସେମାନଙ୍କ ପାଇଁ ମଧ୍ୟ କରିପାରିବେ, ଶୁଭକାମନା ଚିନ୍ତା କରିପାରିବେ ନିଜ ପରିବାର ପାଇଁ। ବାସ୍ ଏତିକି କହିବି। ଆଉ ଏ ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ଭାଇ, ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ଆଉ ତୃପ୍ତିମୟୀ କଣ୍ଠଦାନ କରିଛନ୍ତି। ବାସ୍ ଏତିକି କହିବି, ଏ ଗୀତଟିକୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଜଣେ ଯେହେତୁ ଗୋଟିଏ କ୍ଷେତ୍ରରୁ ଆସି ଆଉ ଗୋଟିଏ କ୍ଷେତ୍ରରେ ନିଜର ମନ ବଳେଇଛି ଆଗକୁ କିଛି କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଭଲ କରିବ।